ପବିତ୍ର ବିଜୟା ଦଶମୀରେ ରହିଛି ଲାଖବିନ୍ଧାର ପରମ୍ପରା। ବହୁ ରାଜା ରଜୁଡ଼ା ଅମଳରୁ ଶତ୍ରୁଙ୍କୁ ଦମନ କରିବା କ୍ଷେତ୍ରରେ ଏହି ଲାଖବିନ୍ଧା କରାଯାଏ, ଯାହାକୁ କରିଛନ୍ତି ପାଟଣା ମହାରାଜା ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଦିନେ କୁଆଁରୀ ପାଟଣାର ରାଜଧାନୀ ଥିଲା। ପୂର୍ବ କାଳରେ ରାଜାଙ୍କ ରାଜ୍ୟରେ ପ୍ରଜା କେତେ ସୁରକ୍ଷିତ ତାହା ଜଣାଇବା ସହିତ ଅଧର୍ମ ଉପରେ ଧର୍ମର ବିଜୟ ପ୍ରତିପାଦନ କରିବା ପାଇଁ ପ୍ରତିବର୍ଷ ବିଜୟା ଦଶମୀ ତିଥିରେ ଲାଖବିନ୍ଧା ପରମ୍ପରା ରହିଆସିଛି। ତେବେ ସେହି କ୍ରମରେ ବିଜୟା ଦଶମୀ ତିଥିରେ ପାଟଣା ମହାରାଜା ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ତାଙ୍କର ପାଟଣାଗଡ଼ ସ୍ଥିତ ରାଜଖମାରରେ ଲାଖ ବିନ୍ଧିଛନ୍ତି। ଦଶହରାରେ ଖମାରର ଇଷ୍ଟଦେବୀ ମା ଦଶମତୀଙ୍କ ପାଖରେ ଅସ୍ତ୍ର ପୂଜା ପରମ୍ପରା ରହିଥିବା ବେଳେ ପ୍ରଥମେ ଲାଖ ବିନ୍ଧିଥାନ୍ତି ବଲାଙ୍ଗୀର ମହାରାଜା କନକ ବର୍ଦ୍ଧନ ସିଂହଦେଓ। ଆଉ ଯାହାକୁ ଦେଖିବା ପାଇଁ ଲୋକଙ୍କର ବି ଭିଡ଼ ଜମିଛି। ତେବେ ଏହି ପରମ୍ପରା ବିଷୟରେ ସବୁକିଛି ସ୍ପଷ୍ଟ କରି କହିଛନ୍ତି କନକ ବର୍ଦ୍ଧନ ସିଂହଦେଓ।
ଜୟକୁ ନେଇକରି ଲାଖବିନ୍ଧା ପାଳନ କରାଯାଏ। ଶତ୍ରୁଙ୍କର ଦମନ କରିକରି ଆଗାମୀ ସମୟରେ ରଜାମାନଙ୍କର ଅଧୀନରେ କେତେ ଦୂର ସୁରକ୍ଷିତ ପ୍ରଜା ରହୁଛନ୍, ତାହାକୁ ଗୋଟେ ପ୍ରକାର ଉତ୍ସବ ଆକାରରେ ବିଜୟ ଦଶମୀ ଦିନ ପାଳନ କରାଯାଉଥିଲା ଏବଂ ଆଜିକାଲି ବି ଆମେ ସେହି ତାକୁ ଉତ୍ସବ ଆକାରରେ ଗୋଟେ ପାଳନ କରୁଛୁ। ଲାଖ ବିନ୍ଧି କରି ଶତ୍ରୁକୁ ଦମନ କରାଗଲା ବୋଲିକରି ଧର୍ମ ଉପରେ ବିଜୟ ପ୍ରାପ୍ତ କରିବାର ପରମ୍ପରା ହେଉଛି ଲାଖବିନ୍ଧା।
ତେବେ ଏଭଳି ପରମ୍ପରା ରହିଥିବାରୁ ସମସ୍ତେ ଖୁବ୍ ଉତ୍ସାହିତ ସହିତ ଏହି ପରମ୍ପରାକୁ ପାଳନ କରନ୍ତି। ଆଉ ଏହି ପରମ୍ପରା ଆଗକୁ ବି ଜାରି ରହିବା କଥା କହିଛନ୍ତି କନକ ବର୍ଦ୍ଧନ ସିଂହଦେଓ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।